ହ୍ୟାଲୋ, ହାଏ, ନମସ୍କାର। ମୁଁ କାଳୀପ୍ରସାଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଗଡ଼ଫାଦର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର, ଆଜି ହେଉଛି ରକ୍ଷାବନ୍ଧନ। ସମସ୍ତଙ୍କୁ ରକ୍ଷାବନ୍ଧନ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ମୁଁ କାଳୀପ୍ରସାଦ। ଆଶା କରୁଥିବି ଆପଣମାନେ ଆଜି ଭଲରେ ଥିବେ, ବହୁତ ଭଲରେ ଥିବେ। ଆଜି ଆମେ ଦେଖିବା ରାକ୍ଷୀ ପୂର୍ଣ୍ଣମୀରେ ଆମ ଘରେ କେମିତି କ'ଣ ଚାଲିଛି ରକ୍ଷାବନ୍ଧନ ଏବଂ ତା ସଙ୍ଗେ ସଙ୍ଗେ ପ୍ରବଚନର ବି ମଧ୍ୟ ଆଜିର ରାତିର ଭିଡ଼ିଓକୁ ଦେଖିବା। ଚାଲନ୍ତୁ ଦେଖିବା ଆଜି ପ୍ରବଚନର ଏବଂ ରକ୍ଷାବନ୍ଧନର ଭିଡ଼ିଓଟି। ଆଜିର ଟପିକ୍ ହେଉଛି ରକ୍ଷାବନ୍ଧନ ଓ ପ୍ରବଚନ। ଆପଣମାନେ ତ ସମସ୍ତେ ଦେଖିଥିବେ ଗଙ୍ଗା ଆଳତୀ କେମିତି କ'ଣ ହେଲା। ବର୍ତ୍ତମାନ ଚାଲନ୍ତୁ ଯିବା, ଦେଖିବା ଯିବା କେମିତି କ'ଣ ହେଉଛି। କରିବା ଭଗବାନ ବଡ଼ ଠାକୁର, ଭଗବାନ ବଡ଼ ଠାକୁରଙ୍କ ଜନ୍ମଦିନ, ମା ସୁଭଦ୍ରା ଏବଂ ଜଗନ୍ନାଥ ସୁଦର୍ଶନଙ୍କୁ ଦର୍ଶନ କରିବା। ଆପଣମାନେ ଦେଖିପାରୁଥିବେ କି ବଳବାନ ବଡ଼ ଠାକୁର ବି ରାକ୍ଷୀ ବାନ୍ଧିଛନ୍ତି ହାତରେ, ଆଉ ପ୍ରଭୁ ଜଗନ୍ନାଥ ମଧ୍ୟ ବି ହାତରେ ବାନ୍ଧିଛନ୍ତି ରାକ୍ଷୀ। ଆଉ ଦେଖନ୍ତୁ, ଇଏ ହେଉଛନ୍ତି ଆମ ଇଷ୍ଟ ଦେବୀ, ଆଉ ଇଏ ହେଉଛି ବିଭିନ୍ନ ଦେବାଦେବୀ ମାନଙ୍କର ଅଛନ୍ତି। ଚାଲନ୍ତୁ ସିଧାସଳଖ ଯିବା ରକ୍ଷାବନ୍ଧନକୁ। ଏଇ ଦେଖନ୍ତୁ, ଇଏ ହେଉଛନ୍ତି ମୋ ବଡ଼ ମାଙ୍କର ଝିଅ। ଯେହେତୁ ମୋର କେହି ଭଉଣୀ ନାହାନ୍ତି, ତେଣୁକରି ମୋ ବଡ଼ ମାଙ୍କର ଝିଅକୁ ଭଉଣୀ କରାହେଇଛି। ଯେହେତୁ ସେ ମୋ ବଡ଼ ମାଙ୍କ ଝିଅ, ସେ ରାକ୍ଷୀ ବାନ୍ଧିବା ପାଇଁ ଆସିଛନ୍ତି। ବର୍ତ୍ତମାନ ମୁହୂର୍ତ୍ତ କିଛି ବିତି ଯାଉଛି ବୋଲି ସେ ଜଲ୍ଦି ଜଲ୍ଦିରେ ରାକ୍ଷୀ ବନ୍ଧନ କରୁଛନ୍ତି। ଆପଣ ଦେଖନ୍ତୁ, ସେ ମୋତେ ରାକ୍ଷୀ ବାନ୍ଧୁଛନ୍ତି। ତା ସଙ୍ଗେ ସଙ୍ଗେ ସାଙ୍ଗମାନେ ତ ଦେଖିଲେ, ଏଠି ରାକ୍ଷୀ ବନ୍ଧା ମୋର ସରିଲା। ବର୍ତ୍ତମାନ ଦେଖନ୍ତୁ, ଏ ହେଉଛି ମୋ ସାନ ଭାଇ ଏବଂ ମୁଁ ଉଭୟ ମିଶି ରାକ୍ଷୀ ବନ୍ଧିଲା କରିଲୁ। ଏ ହେଉଛନ୍ତି ମୋ ବଡ଼ ମାର ପୁଅ କବି। ଦେଖନ୍ତୁ, ହଁ ଦେଖନ୍ତୁ, ମୋର ଏଠି ଛୋଟ ଭଉଣୀ ଗୋଟେ ପଡ଼ିଶାର, ସେ ଆସି ମୋତେ କେମିତି ରାକ୍ଷୀ ବାନ୍ଧୁଛି, କ'ଣ କରୁଛି, ଚାଲନ୍ତୁ ଦେଖିବା। ମୋର ତ କେହି ଭଉଣୀ ନାହାନ୍ତି, ସେଥିପାଇଁ ବୋଲି ମୋର ଚାରିଜଣ ଭଉଣୀ, ଗୋଟେ ବଡ଼ ବାପାର ପୁଅ ଝିଅ, ଆଉ ଗୋଟେ ଇଏ ପଡ଼ିଶା ଘର ଝିଅ, ଆଉ ଗୋଟେ ଜଣକୁ ଆମେ ଝିଅ କରୁଛୁ ବିଶାଖାପାଟଣାର, ଆଉ ଜଣେ ବ୍ରହ୍ମପୁରର ବଡ଼ ବାପାର ବଡ଼ ମାଙ୍କ ଝିଅ ଆସି ମୋତେ ରାକ୍ଷୀ ବାନ୍ଧୁଛନ୍ତି। ଆଉ ଗୋଟେ ଆମ ଦୋକାନ ଷ୍ଟାଫ୍, ସେ ବି ଭଉଣୀ ଭଳି, ସେ ବି ଆସି ମୋତେ ବାନ୍ଧୁଛନ୍ତି। ଦେଖୁଥିବେ, ଇଏ ଏତିକି ଛୋଟ ପିଲା ମଧ୍ୟ ସେ କେତେ ଖୁସିରେ ଆସି ମୋତେ ରାକ୍ଷୀ ବାନ୍ଧୁଛି। ଭିଡ଼ିଓଟି ଭଲ ଲାଗୁଛି ଆପଣମାନଙ୍କୁ, ସମସ୍ତ ମୋର ଭଉଣୀମାନଙ୍କୁ ଅଶେଷ ଧନ୍ୟବାଦ। ମୋର ଚାରିଜଣ ଭଉଣୀମାନେ ରାକ୍ଷୀ ପଠାଇଥିବାରୁ ଧନ୍ୟବାଦ ଜଣାଉଛି।
ଭଉଣୀମାନଙ୍କୁ ଧନ୍ୟବାଦ ଦେବି, ସେମାନେ ମୋତେ ପଠାଇଥିବାରୁ, ରାକ୍ଷୀ ବାନ୍ଧିଥିବାରୁ।
ଆମେ ମନ୍ଦିରରେ ଆସି ପହଞ୍ଚିଗଲୁଣୁ। ଏଠି ପୂଜା ଚାଲିଛି, ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ, ଏଠି ମନ୍ଦିରରେ ପୂଜା ଚାଲିଛି। ଭଗବାନ ଶ୍ରୀକୃଷ୍ଣଙ୍କ ଝୁଲଣା ଯାତ୍ରା ଚାଲିଛି, ଦେଖିପାରୁଥିବେ। ଝୁଲଣା ଯାତ୍ରା ସପ୍ତମ ଦିନରେ ଆସି ପହଞ୍ଚିଲାଣି। ଏଇଟା ଷଷ୍ଠ ଦିନର ଭିଡ଼ିଓଟା। ଆପଣମାନେ ଦେଖିପାରୁଥିବେ କି ଏଠି କେମିତି କିଭଳି ଭାବରେ ପଣ୍ଡିତ ବସି ପୂଜା କରୁଛନ୍ତି, ତା ଭିତରେ ଇତ୍ୟାଦି ସବୁ ଚାଲିଛି। ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରନ୍ତୁ, କୃପା ଲାଭ କରନ୍ତୁ, ପୁଣ୍ୟ ଅର୍ଜନ କରନ୍ତୁ। ଚାଲନ୍ତୁ ଶୁଣିବା ଭାଗବତ ସପ୍ତାହ।
ଶସ୍ୟ ଖାଇ ଦିବସେ ସମୁଦ୍ରେ ଲୁଚଇ।
ସୃଷ୍ଟି ହେଇଗଲା। ଏପରି ଅରାଜକତା ସୃଷ୍ଟି ହେଲା, ପୃଥିବୀ ଆଉ ସହିପାରିଲାନି। ପୃଥିବୀ ଗାଈ ରୂପ ହେଇ ସବୁ ଶସ୍ୟ ଦିନରେ ଖାଏ, ରାତିରେ ଯାଇ ସମୁଦ୍ରରେ ଲୁଚେ। ବୋଲ ଭକ୍ତ ବତ୍ସଳ ଭଗବାନ କି ମା ପୃଥିବୀ ଗାଈ ରୂପ ଧରି ସକଳ ଶସ୍ୟକୁ ଖାଇଯାଇଛି।
ଜୟ।
ଯଦି ପାରୁଛ ଉଦ୍ଧାର କର। ତେଣୁ ଭଗବାନ ପୃଥୁ ମା ପୃଥିବୀ ସମୁଦ୍ର କୂଳରେ ଆରାଧନା କଲେ, ମା ପୃଥିବୀ, ମୁଁ ରାଜା ହେଲିଣି, ଅଙ୍ଗ ଶାସ୍ତି ବେଣ ଶାସନ ନାହିଁ, ମୁଁ ଭଗବାନ ପୃଥୁ, ମୋ ଶସ୍ୟ ଫେରେଇ ଦିଅ, ଶସ୍ୟ ଫେରେଇ ଦିଅ, ମୋ ପ୍ରଜାମାନେ ବଞ୍ଚିବେ, ପ୍ରଜାମାନେ ବଞ୍ଚିବେ। କିନ୍ତୁ ପୃଥିବୀ ଶୁଣିଲା? ଗପରେ ଗପରେ ବିଶ୍ରାମ ଦଉଛି, କାହିଁକିନା ନିର୍ଦ୍ଦେଶ ଆସିଲାଣି, ବଦ ହଜିବ ହେଲାଣି, ବାପା ବନ୍ଦ କର। ମେଲୋଡି ସିନା ରାତିମାନେ ଦେଖି ହବ, ଯାତ୍ରା ରାତିମାନେ ଦେଖି ହବ, ରେଖା ଡ୍ୟାନ୍ସ, ଭଗବତ କଥା କ'ଣ 2 ଘଣ୍ଟାର ଅଧିକା ଶୁଣି ହବ? ଏଟା ଅସୁବିଧା ହବ। ମୁଁ ତ ବାବାଜୀ ଲୋକ, ଗରିବ ଲୋକ, କହେ ମୋତେ ଝାଡ଼ା ହେଲାଣି, ତୁ ବାବାଜୀ ଔଷଧ ଦେ। ନା କାହିଁ? ନା କାଲି ଅଧିକା ସମୟ କହିଲୁ, ମୋର ବଦ ହଜି ହୋଇଛି। ବୋଲ ଭକ୍ତ ବତ୍ସଳ ଭଗବାନ କି। କଥାଟାକୁ ଠିକ ଜାଗାରେ ସିନା ବିଶ୍ରାମ ଦେବି, ଗପରେ ଗପରେ କହିଦେଉଛି। ପୃଥିବୀ ପ୍ରାଣ ହରିବାରେ ନିଜ କୋଦଣ୍ଡ ଧରି କରେ। କଥାରେ କଥାରେ ଗାଳି। ଯଦି ଆପଣ ପଢିବେ, ସମୁଦ୍ର ଭିତରେ ପ୍ରବେଶ କଲେ, ଖୋଜିଲେ, ହେ ପୃଥିବୀ, କେଉଁ ଜାଗାରେ ତୁ ଲୁଚିଛୁ, ମୋ ଶସ୍ୟ ଫେରା, ମୋ ପ୍ରଜାମାନେ ବଞ୍ଚିବେ। କିନ୍ତୁ ପୃଥିବୀ ଶୁଣିଲା ନାହିଁ। ଭଗବାନ ନିଜର ଧନୁ ଧରି ସମୁଦ୍ର ଭିତରେ ପ୍ରବେଶ କଲେ। ଧରଣୀ ପୃଥୁ ତେଜ ଦେଖି ଧାଇଲା ସମୁଦ୍ର ଦେଖି।
ଗୋବିନ୍ଦ ଗୋବିନ୍ଦ।
ପୃଥିବୀ ଗାଈ ଉପରେ ଥିଲେ, ପୃଥୁଙ୍କର ତେଜ ଦେଖି ଧାଇଲେ। ଆଗରେ ଧାଇଛନ୍ତି ପୃଥିବୀ ଗାଈ ରୂପରେ, ପଛରେ ଚାଲିଛନ୍ତି କିଏ? ଭଗବାନ ପୃଥୁ। କେତେ ବାଟ ଯିବ? ଭଗବାନଙ୍କ ପାଖରେ ହାରିଗଲା ପୃଥିବୀ, ଶରଣାପନ୍ନ ହେଲା। ହେ ମା ପୃଥିବୀ, ମୋ ଶସ୍ୟ ଫେରେଇ ଦିଅ, ମୋ ପ୍ରଜାମାନେ ଚଳିବେ, ଭୋକ ଉପାସରେ ପଡ଼ିଛନ୍ତି। ମା ପୃଥିବୀ କହିଲେ, ହେ ଭଗବାନ, ଦୁହ, ମୁଁ ଗାଭୀ ରୂପରେ ଅଛି, ତୁମେ ଦୁହ। ଦୁହିଲେ ଶସ୍ୟ ଗୁଡ଼ା ସବୁ ବାହାରିବ। ବାଛୁରୀ ନହେଲେ କେମିତି ଗାଈ ଦୁହିବା? କିଏ ବାଛୁରୀ ହେବ? ନା ମନକୁ ତୁମେ ବାଛୁରୀ କର। ମନକୁ ବାଛୁରୀ କଲେ ହବ। ମନକୁ ବସା ରୂପ କରି ବେଗେ ଦୁହିଲେ ଦଣ୍ଡଧାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗର୍ଭରେ ଶସ୍ୟ ବୀଜ ଥିଲା, କ୍ଷୀର ସଙ୍ଗତେ ସଞ୍ଚରିଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ବସୁମାତା ଗାଭୀ ରୂପରେ ସବୁ ଖାଇଥିଲେ। ମନକୁ ବାଛୁରୀ କରି ଭଗବାନ ପୃଥୁ ଗୋ ଦହନ କଲେ। ଯେତେକ ଶସ୍ୟ ବୀଜ ଥିଲା ସବୁ କ୍ଷୀର ସହିତ ସଞ୍ଚରିଲା। ଆଉ ରାଜା ପୃଥୁ ପ୍ରଜାମାନଙ୍କୁ ବାଣ୍ଟି ଦେଲେ, ହେ ପ୍ରଜାମାନେ, ଏ ଶସ୍ୟ ନିଅ, ସବୁ ଚାଷ ଆରମ୍ଭ କର। ବୋଲେ ଭକ୍ତ ବତ୍ସଳ ଭଗବାନ କି ଯୋଉ ଆମେ ଏବେ ଚାଷ କରୁଛନ୍ତି ଧାନ, ମୁଗ, ବିରି ଇତ୍ୟାଦି, ଏ କାହାର ଦାନ?
ଜୟ।
ଭଗବାନ ପୃଥୁଙ୍କର। ଶସ୍ୟ ବୀଜକୁ ଉଦ୍ଧାର କରିବା ପାଇଁ ଭଗବାନଙ୍କୁ ପୃଥୁ ରୂପରେ ଆସିଥିଲେ। ବହୁତ ଆଡ଼େ ପ୍ରଶ୍ନ କରନ୍ତି ବେଳେବେଳେ, ବାବା ମଞ୍ଜି ଆଗ ନା ଗଛ ଆଗ? ମୁଁ କହିଲି ଭାଗବତ ପଢ। କଣ ବୁଝିଲେ? କଣ ଆଗ, ଗଛ ଆଗ ନା ମଞ୍ଜି ଆଗ? କାମେଶ୍ୱର, ମଞ୍ଜି ଆଗ। ବୋଲ ଭକ୍ତ ବତ୍ସଳ ଭଗବାନ କି। ପରବର୍ତ୍ତୀ ଆସନ୍ତାକାଲି ସନ୍ଧ୍ୟାକୁ ପୁନର୍ବାର ଧ୍ରୁବଙ୍କର ବଂଶଜ
ନାମ ପ୍ରକାଶ କରିବା ପାଇଁ ଆମକୁ ମନା କରିଛନ୍ତି।
ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଆମେ ଆଳତି ପାଇବା। ଆଉ ଆଜି ଆମେ ଶୁଣିଲେ ଯେମିତି ସକାଳେ ଖାଇଲେ ରାତିରେ ପଚାରିଲେ ମନେ ରହେନି।
ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନେକ୍ସଟ ବ୍ଲଗ୍ ଦେଖା ହେବା, ଆସନ୍ତା କାଲି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆପଣମାନଙ୍କୁ ଭଲ ଲାଗୁଛି ଯଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ବ୍ଲଗ୍। ଜୟ ଜଗନ୍ନାଥ।